ମୋବାଇଲ ଆପଣ ଆମର ଆପଣଙ୍କୁ ଏବେ ମୁଁ କହିଲି, CIS ପୋର୍ଟାଲରେ ଅଲରେଡି ଯୋଉମାନେ ରେଜିଷ୍ଟର କରିଥିଲେ ନିଜର ମୋବାଇଲ ରିପୋର୍ଟେଡଲି ଲଷ୍ଟ ହେଇଛି, ଯୋଉମାନଙ୍କର ମୋବାଇଲ ଜେନେରାଲି ରିପୋର୍ଟେଡଲି ଲଷ୍ଟ CEIR, Central Equipment Identity Register, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ରହିଛି ପୋର୍ଟାଲ, ସେଥିରେ ରିପୋର୍ଟ କରନ୍ତି ମୋ ମୋବାଇଲ ହଜି ଯାଇଥାଏ ଯୋଉମାନଙ୍କର। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡାକୁ ଟ୍ରେସ୍ ରଖାଯାଏ। ହଜି ଯାଇଥିବା ମୋବାଇଲ ଯୋଉମାନେ ପ୍ରାଥମିକ ଭାବରେ ଯିଏ ଉପଭୋକ୍ତା, ଯିଏ ଲଷ୍ଟ ଯାହାର ହେଇଥିବ, ସେ ରିପୋର୍ଟ କରିବେ। ସେଇ ସମୟରୁ ତାକୁ ଟ୍ରେସ୍ କରାଇକି ଗ୍ରାଜୁଆଲି ଏସବୁ ମୋବାଇଲ ଧରା ପଡୁଛି। It is gradual.
କେତେ ମୋବାଇଲ ଧରା ପଡିଛି ଆଉ ସବୁ ସମସ୍ତଙ୍କୁ ହସ୍ତାନ୍ତର?
ବର୍ତ୍ତମାନ ଟୋଟାଲି 35 ମୋବାଇଲ ଯୋଉଗୁଡାକ ଆମେ କମ୍ପ୍ଲିଟଲି 100% ସିଓର ହେଲୁ କି these were lost properties. Lost properties, ମୁଁ ଆପଣଙ୍କୁ ଆଉଥରେ କହୁଛି, these are lost properties, ମାନେ ନୋ ଅଫେନ୍ସ ଇନଭଲ୍ଭ here, ହଜେଇ ଦେଇଥିବ। ତେଣୁ ଯୋଉଗୁଡା lost properties, 35 lost recover mobiles ଆମେ ରିକଭରି କରିଛୁ। ଆଉ ଅଣ୍ଡର ପ୍ରୋସେସ କିଛି ଅଛି, ତାପରେ ମଧ୍ୟ ତଦନ୍ତ ଚାଲିଛି। ଏ ପ୍ରତି ପ୍ରପର୍ଟି ତଦନ୍ତ ହେଲା ପରେ ଯେତେବେଳେ କନଫର୍ମ 100% କନଫର୍ମ ଆମେ ହେଲୁ କି ଏଇଟା ଲଷ୍ଟ ପ୍ରପର୍ଟିଜ, ତେଣୁ ୟା ପଛରେ କୌଣସି କଗ୍ନିଜେବଲ ଅଫେନ୍ସ ଇନଭଲ୍ଭ ନାହିଁ, ସେଗୁଡା ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ରଖିଛୁ 35 ପ୍ରପର୍ଟିଜ। ଆଉ କିଛି ଜିନିଷ ଯୋଉଗୁଡା କି ଅଣ୍ଡର ପ୍ରୋସେସ ଅଛି, ତାପରେ ଇନଭେଷ୍ଟିଗେସନ ବି ଚାଲିଛି, ସେଗୁଡା ଧୀରେ ଧୀରେ ଆମେ ଆପଣଙ୍କ ପାଖରେ।
ସାର୍, କେତେ ପଞ୍ଜୀକରଣ ହେଇଥିଲା? ପଞ୍ଜୀକରଣ କେତେ ହେଇଥିଲା ସାର୍?
ନାଇଁ, ପଞ୍ଜୀକରଣ ବର୍ତ୍ତମାନ ଶୁଣନ୍ତୁ, ଏଇଟା ହଉଛି ଏଇଟା ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପୋର୍ଟାଲ, ଗୋଟେ ଆମର ସଞ୍ଚାର ସାଥୀ ପୋର୍ଟାଲ।
ଆମ ଜିଲ୍ଲାରେ ସାର୍ କେତେ?
ତ ବର୍ତ୍ତମାନ ଏଇଟା ଗ୍ରାଜୁଆଲ ପ୍ରୋସେସ। ବର୍ତ୍ତମାନ ଅନେକ ଲୋକମାନେ ସବୁ କରିକି ବର୍ତ୍ତମାନ କରୁଛନ୍ତି। ଯେତେବେଳେ ଆସୁଛି ଆମ ପାଖକୁ ଖବର, ଯେତେବେଳେ ଆସୁଛି କି ଗୋଟେ ନୋଟିଫିକେସନ ଆସୁଛି, ଆମେ ତାକୁ ଆପ୍ରୋପ୍ରିଏଟ ଟାଇମରେ ଇଣ୍ଟରଭେନସନ କରୁଛୁ। ଏବଂ ଯେତେବେଳେ ଗୋଟେ ପ୍ରପର୍ଟିଟା ରିକଭର ହଉଛି, ତାପରେ ମଧ୍ୟ ଏନକ୍ୱାରି ହଉଛି whether it is completely lost property ବା କେମିତି ହଜି ଯାଇଥିଲା କି ତାର କିଛି ରିପୋର୍ଟ ଅଛି କି ନାହିଁ। ତାପରେ ପ୍ରପର ଏନକ୍ୱାରି ହଉଛି। ଏନକ୍ୱାରି ପରେ ଯେତେବେଳେ କନଫର୍ମ ହେଇଗଲା କି ଏଇଟା ଲଷ୍ଟ ପ୍ରପର୍ଟି, ହଜିଛି, ମାନେ ସବୁ ଉପଭୋକ୍ତା ନିଜ କୌଣସି କାରଣବଶତଃ ଗଳେଇ ଦେଇଛନ୍ତି କି ହସିଛନ୍ତି, ଯଦି କନଫର୍ମ ହେଲା, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉଛି। ମୁହୂର୍ତ୍ତରେ ଆମେ ଆପଣଙ୍କୁ ହଜି ଯାଇଥିବ, ଲଷ୍ଟ ମାନେ ତ ହଜି ଯାଇଥିବ ମୋବାଇଲ।
ସେ ପକେଇଥିଲେ, ପଡିଥିଲା। ସବୁଗୁଡା ଖସେଇ ପକେଇଥିଲେ।
ଲଷ୍ଟ ମୋବାଇଲ କାହିଁକି?